ଦିନ ବଢୁଛି ତାପମାତ୍ରା। ପୁରା ଦେଶରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଗକୁ ଜଳିବ ପୁରା ପୃଥିବୀ। ଦିନକୁ ଦିନ ବଢିବାରେ ଲାଗିଛି ତାପମାତ୍ରା। ସାରା ଭାରତରେ ଦେଖାଯାଉଛି ଗ୍ରୀଷ୍ମ ଲହରୀ। ପ୍ରବଳ ତାତିରେ ଆଉଟପାଉଟ ହେଉଛନ୍ତି ଜନସାଧାରଣ, ଯାହାକି ସୁପର ଏଲନିନୋ ଘଟଣାର ପୁନରାବୃତ୍ତି ହେବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। 148 ବର୍ଷ ପୂର୍ବେ ଏଭଳି ସୁପର ଏଲନିନୋ ଦେଖାଦେଇଥିଲା, ଯୋଉଥିପାଇଁ ପୁରା ବିଶ୍ୱରେ ୫ କୋଟି ଲୋକଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଭିକ୍ଷ, ମରୁଡ଼ି, ଅନାହାର ବ୍ୟାପିଥିଲା। ଏହି ସମୟରେ ଭାରତର ୧ କୋଟି ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ କହିଛନ୍ତି, ପୂର୍ବଥର ଅପେକ୍ଷା ଏଥର ସୁପର ଏଲନିନୋ ଅଧିକ ଶକ୍ତିଶାଳୀ ହୋଇପାରେ। ପୂର୍ବାନୁମାନ ଦର୍ଶାଉଛି ଯେ ଏ ବର୍ଷ ଶେଷ ଆଡ଼କୁ ତାପମାତ୍ରା ହାରାହାରି ୩ ଡିଗ୍ରୀ ସେଲସିୟସରୁ ଅଧିକ ହୋଇପାରେ। ଏହା ଆଗାମୀ ସୁପର ଏଲନିନୋକୁ ପ୍ରାୟ 150 ବର୍ଷ ପୂର୍ବର ତାପମାତ୍ରା ଅପେକ୍ଷା ଆହୁରି ଶକ୍ତିଶାଳୀ କରିବ। ମରୁଡ଼ି ଓ ଦୁର୍ଭିକ୍ଷର ପୁନରାବୃତ୍ତି ହୋଇପାରେ। ବର୍ତ୍ତମାନର ପରିସ୍ଥିତି ସୂଚାଇ ଦେଉଛି ଯେ ଏହି ଶତାବ୍ଦୀରେ ଅନ୍ୟ କୌଣସି ସମୟ ଅପେକ୍ଷା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦିଓ ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, ଏହା ଏକ ଦୃଢ଼ ସୂଚକ ଯେ ଏକ ଶକ୍ତିଶାଳୀ ଏଲନିନୋ ପାଣିପାଗ ପ୍ରଣାଳୀ ବିକଶିତ ହେଉଛି। ପାଣିପାଗ କାର୍ଯ୍ୟାଳୟର ମଡେଲିଂ ସୂଚାଇ ଦେଇଛି ଯେ ସମୁଦ୍ର ପୃଷ୍ଠର ତାପମାତ୍ରା ହାରାହାରିଠାରୁ ୧ ଡିଗ୍ରୀ ସେଲସିୟସ ଅଧିକ ହୋଇପାରେ ଏବଂ ଏହା ମଧ୍ୟ କୁହାଯାଉଛି ଯେ ଏହା ଶତାବ୍ଦୀର ଏପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ଏଲନିନୋ ଘଟଣା ହୋଇପାରେ। Bureau report, OTV digital.